Okay, hello everyone, good evening. I hope ସମସ୍ତେ ଭଲରେ ଥିବେ ଆଣ୍ଡ ପ୍ରିପାରେସନ୍ ଠିକ୍ଠାକ୍ ଚାଲିଥିବ। ଆଣ୍ଡ ଆମର ଯେଉଁ କଣ୍ଟେଣ୍ଟ ଚାଲିଥିଲା, ସେ କଣ୍ଟେଣ୍ଟରେ ଆମେ କ'ଣ ପଢ଼ୁଥିଲେ? ପଢ଼ୁଥିଲେ। Okay, sorry for the inconvenience, କିଛି ଟ୍ରାଫିକ୍ ଇସ୍ୟୁ ପାଇଁ ମୋତେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା। ଓକେ, ହଁ, good evening, good evening Ajit Kumar. Okay, so ହଁ, ତମେ କରିବା ତ ଏଇ ଯେଉଁ ସେକ୍ସନଟା ରହୁଛି, ଏଠି କ'ଣ ଆସିଲା ଦେଖ, federalism with the central government. Hello everyone, so start କରିବା ଆଗରୁ ମୁଁ ଆଉଥରେ ପୁରୁଣା କ୍ଲାସ୍ ମନେ ପକାଇଦେବାକୁ ଚାହିଁବି। ଫେଡରାଲିଜିମ୍ କଥା ଟିକେ ମନେ ପକାଇଦେବା। ଫେଡରାଲିଜିମ୍ ମୁଁ ଆଉଥରେ ମନେ ପକାଅ ଟିକେ, ଫେଡରାଲିଜିମ୍ କହିଲେ କ'ଣ? ଫେଡରାଲିଜିମ୍ରେ ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପଢ଼ିଥିଲେ, ସେଟା ଥିଲା କ'ଣ? Distribution of power. Yes or no? Distribution of power ଥିଲା। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର କହିଲେ କ'ଣ? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର କହିଲେ ଆମେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଦେଖ, ଫେଡରାଲିଜିମ୍ର ଟୋଟାଲ ଷ୍ଟୋରି ହେଉଛି ଯେ ଷ୍ଟେଟ୍ ମାନଙ୍କୁ ଆମେ କେତେ ପାୱାର ଦେଉଛନ୍ତି। Getting my point? ଆମେ ଷ୍ଟେଟ୍ ମାନଙ୍କୁ କେତେ ପାୱାର ଦେଉଛନ୍ତି, ଟୋଟାଲ ତା ଉପରେ ଏଠି କଥା ଚାଲିଛି। ତ ଷ୍ଟେଟ୍ ମାନଙ୍କୁ ଆମେ କାହିଁକି ପାୱାର ଦେବା, ଏଣ୍ଡ ତା ସହିତ ଯଦି ଆମେ ଷ୍ଟେଟ୍ ମାନଙ୍କୁ ପାୱାର ଦେଉଛନ୍ତି, ତାହେଲେ ତାଙ୍କ ପାୱାର କେତେ ଯାଏ ଲିମିଟେଡ୍? ୟେସ୍ ଅର୍ ନୋ? ଯଦି ବି ଆମେ ଷ୍ଟେଟ୍ ମାନଙ୍କୁ ପାୱାର ଦେଉଛନ୍ତି, ତାହେଲେ ତାଙ୍କ ପାୱାର କେତେ ଯାଏ ଲିମିଟେଡ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଦେଖ, ଜଣକୁ ତମେ ପାୱାର ଦଉଛ, ବଟ୍ ତା ମାନେ ନୁହଁ ଯେ ସେ ଗୋଟେ ଲିମିଟ୍ ମାନେ ସେ କିଛି ବି କରିଯିବ, ରାଇଟ୍? ତ ଏଇ ଜିନିଷଟାକୁ ମୁଁ ଯଦି ଜଷ୍ଟିଫାଏ କରିବି, ତାହେଲେ ଆମେ ମନେ ପକାଅ ଟିକେ, ଏଠି ଗୋଟେ ଲାଇନ୍ ଏଠି କୁହାଗଲା ଯେ ହଁ, ଆମେ ଏଠି ମାନୁଛୁ ଯେ ଷ୍ଟେଟ୍ ମାନଙ୍କୁ ପାୱାର ଦେବା, but at the same time centre ହାତରେ ଷ୍ଟ୍ରଙ୍ଗ ରହିବା କଥା, ପାୱାର ରହିବା କଥା। କାହିଁକି ସେଣ୍ଟର ହାତରେ କାହିଁକି ଷ୍ଟ୍ରଙ୍ଗ ପାୱାର ରହିବା କଥା? Because ଏଠି କିଛିଟା ଡେଫିନେସନ୍ କ୍ଲିୟର କରାହେଇଛି ଜିନିଷକୁ ନେଇକି। ଓକେ, ପ୍ରଥମ କଥା ତ ଆମର କନଷ୍ଟିଟ୍ୟୁସନ ମେକର ଯେଉଁମାନେ ଥିଲେ, ସେ ଫେଡେରାଲ କନଷ୍ଟିଟ୍ୟୁସନ ଗୋଟେ ବନେଇଥିଲେ। କ'ଣ ପାଇଁ? ଡାଇଭର୍ସିଟି ପାଇଁ। ଦେଖ, ଗୋଟେ ଲୋକ ସେଣ୍ଟରରେ ବସିକି ସବୁ ଜିନିଷ ଯଦି କଣ୍ଟ୍ରୋଲ କରିବାକୁ ଟ୍ରାଏ କରିବ, then this is not possible at any cost. Why? Because at some point of time they will behave like a autocrat. They will behave like a autocrat. Why? ସେମାନେ ଗୋଟେ ଏକଛତ୍ରବାଦୀ ଟାଇପ୍ର ଫିଲ୍ କରେଇବେ। ତ ଦେଖ, ଆମ କଣ୍ଟ୍ରି ଏତେ ବଡ଼ କଣ୍ଟ୍ରି ଯେ ଏ ଭିତରେ ବହୁତ କିଛି ଚେଞ୍ଜେସ୍ ତମକୁ ଦେଖିବାକୁ ମିଳିବ। ଏ ଭିତରେ ଡାଇଭର୍ସିଟି ଭିତରେ ଆମେ ଯେମିତି ଦେଖିବା କ'ଣ, କୋଉ ଏରିଆରେ କୋଉ ଭଳିଆ ଲୋକ ରହୁଛନ୍ତି, ତ ତାଙ୍କୁ ଇଣ୍ଡିପେଣ୍ଡେନ୍ସ ପାଇଁ ଫେଡରାଲିଜିମ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ମୋତେ ଗୋଟେ କ୍ୱେଶ୍ଚନ ଏଠି ଆନ୍ସର ଦିଅ, ଫେଡରାଲିଜିମ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମେନସନ୍ ହେଇଛି ନା ହେଇନି? ଫେଡରାଲିଜିମ୍ ୱାର୍ଡଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମେନସନ୍ ହେଇଛି ନା ହେଇନି? ତ ସ୍ମିତା, ପ୍ରଣବାନନ୍ଦ, ସ୍ୱାଗତିକା, ଅବିନାଶ, ଅଜିତ, ପୂର୍ଣ୍ଣଚନ୍ଦ୍ର ଆଣ୍ଡ ମନସ୍ମିତା, ବଢ଼ିଆ କଥା। ଏଜୁକେସନ୍ ବର୍ନର, ଏମାନେ ସବୁ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି। ଗୁଡ୍ ଇଭିନିଂ ଏଭ୍ରିୱାନ୍, ଯେଉଁମାନେ ମୋତେ ଜଣାଇଲ। ତ ଫେଡରାଲିଜିମ୍ ଟର୍ମଟା ଆମର କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ, ବଟ୍ ତାର ଯେତିକି ଫିଚର୍ସ ଅଛି ସବୁ ଜିନିଷକୁ ମେନସନ୍ କରାଯାଇଛି। ଓକେ, ତାର ସବୁ ଫିଚର୍ସକୁ ମେନସନ୍ କରାଯାଇଛି। କୋଉଠି? ଆମର କନଷ୍ଟିଟ୍ୟୁସନରେ ମେନସନ୍ କରାଯାଇଛି। କ୍ଲିୟର? ତ ଫିଚର୍ସକୁ ଯେତେବେଳେ ଏଠି ମେନସନ୍ କରାଯାଇଛି, ତ ଆମକୁ ଏଠି ବୁଝିବାକୁ ପଡ଼ିବ ଯେ ଠିକ୍ ଅଛି, ସବୁ ଜିନିଷ ଆମେ ବତେଇଦେଲେ ଡିଷ୍ଟ୍ରିବ୍ୟୁସନକୁ ନେଇକି, ବଟ୍ ତା ସହିତ ପୁଣି କିଛିଟା ଏକ୍ସେପସନ୍ ଦେବାକୁ ପଡ଼ିଲା ସେଣ୍ଟ୍ରାଲ ଲେଭେଲକୁ। ସେଣ୍ଟ୍ରାଲ ଲେଭେଲକୁ କାହିଁକି ଏକ୍ସେପସନ୍ ଦେବାକୁ ପଡ଼ିଲା? Because ପ୍ରଥମ କଥା ତ ଦେଖିନିଅ, ଆମର ଡାଇଭର୍ସିଟି ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇପାରିବ। ସେତେବେଳେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା 1947ରେ, ସେତେବେଳେ ଦୁଇ ତିନି ପ୍ରକାର ଷ୍ଟୋରି ଥିଲା। ଦେଖ, ବ୍ରିଟିଶର୍ସ ମାନେ କିଛିଟା ଜାଗାକୁ ଚଲାଉଥିଲେ, ସେ ଜାଗା ଗୁଡ଼ାକୁ କୁହାଯାଉଥିଲା ପ୍ରୋଭିନ୍ସ। ପ୍ରୋଭିନ୍ସ କୁହାଯାଉଥିଲା। ବ୍ରିଟିଶର୍ସ ମାନେ ଡାଇରେକ୍ଟଲି କଣ୍ଟ୍ରୋଲ କରୁଥିଲେ ୟାକୁ। At the same time, okay, I think ଆଉ ଗୋଟେ ପେଜ୍ ଏଠି କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ବ୍ରିଟିଶର୍ସ ମାନେ ଯୋଉଟା କରୁଥିଲେ ତାକୁ କୁହାଯାଉଥିଲା କ'ଣ? ପ୍ରୋଭିନ୍ସ କୁହାଯାଉଥିଲା। ଆଣ୍ଡ ରାଜା ମାନେ ଯୋଉ ଜାଗା ଗୁଡ଼ାକୁ କଣ୍ଟ୍ରୋଲ କରୁଥିଲେ, ସେ ଜାଗା ଗୁଡ଼ାକୁ କ'ଣ କୁହାଯାଉଥିଲା? ସେ ଜାଗା ଗୁଡ଼ାକୁ କୁହାଯାଉଥିଲା, ରାଜା ମାନେ ଯୋଉ ଜାଗାକୁ କଣ୍ଟ୍ରୋଲ କରୁଥିଲେ ସେ ଜାଗାକୁ କୁହାଯାଉଥିଲା କ'ଣ? ପ୍ରିନ୍ସଲି ଷ୍ଟେଟ୍ସ। ଓକେ, ରାଜା ମାନେ ଯୋଉ ଜାଗାକୁ କଣ୍ଟ୍ରୋଲ କରୁଥିଲେ ତାକୁ କୁହାଯାଉଥିଲା କ'ଣ? ପ୍ରିନ୍ସଲି ଷ୍ଟେଟ୍ସ କୁହାଯାଉଥିଲା। ତ ପ୍ରିନ୍ସଲି ଷ୍ଟେଟ୍ସ ମାନେ କ'ଣ ଥିଲା କି ସେତେବେଳକୁ ସେମାନେ ଚାହୁଁନଥିଲେ, ସେ ରାଜାମାନେ ଚାହୁଁନଥିଲେ ଯେ ଆମେ ଆମ ଜାଗା ଛାଡ଼ିବୁ। ତ ଦେଶ ଯେତେବେଳେ ସ୍ୱାଧୀନ ହେଲା, ବ୍ରିଟିଶର୍ସ ମାନେ ଛାଡ଼ିକି ଗଲେ ଇଣ୍ଡିଆକୁ। ଓକେ, ତ ସେଇ ସମୟରେ ଆମ ପାଖରେ ପାଖାପାଖି 500 ପ୍ରିନ୍ସଲି ଷ୍ଟେଟ୍ ଥିଲା। କେତେଟା ଥିଲା? 500 ପ୍ରିନ୍ସଲି ଷ୍ଟେଟ୍ ଥିଲା। ପ୍ରିନ୍ସଲି ଷ୍ଟେଟ୍ କହିଲେ କ'ଣ? ସେମାନେ ରାଜାମାନେ ତାଙ୍କ ଯୋଉ ଜାଗା ଚଲାଉଥିଲେ, ଶାସନ ଚଲାଉଥିଲେ, ସେଇ ଜାଗା ଗୁଡ଼ାକୁ କେମିତି ଡିଭାଇଡ୍ କରାଯିବ, ସେମାନେ ଇଣ୍ଡିଆ ସହିତ ମିଶିବେ ନା କାହା ସହିତ ମିଶିବେ ନା ଷ୍ଟୋରି କେମିତି ରହୁଛି। ତ ସେଠି ତିନିଟା ଅପସନ୍ ଦିଆଗଲା। ଗୋଟେ ଅପସନ୍ ଦିଆଗଲା, ଆଇଦର ତମେ ଇଣ୍ଡିଆ ସହିତ ମିଶିବ, ଆଇଦର ଇଣ୍ଡିଆ ସହିତ ମିଶ, ଓକେ, ପାକିସ୍ତାନ ସହିତ ମିଶିବ, ନହେଲେ ଇଣ୍ଡିପେଣ୍ଡେଣ୍ଟ ରହିବ। ତ ମୋତେ କୁହ, ତମେ ଗୋଟେ ରାଜ୍ୟର ରାଜା, ତମେ ଗୋଟେ ରାଜ୍ୟର ରାଜା, ସେ ଜାଗାଟା ଯୋଉ ଏରିଆ ଅଣ୍ଡରରେ ଆସୁଛି, ତମକୁ କୁହାଗଲା ଯେ ତମକୁ ଏବେ ତିନିଟା ଅପସନ୍ ମିଳୁଛି, ତମେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁଛ ନା ଇଣ୍ଡିଆ ପାକିସ୍ତାନ ସାଙ୍ଗେ, ତମେ କ'ଣ ଚାହିଁବ? ତମେ ଚାହିଁବ ତମେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ? ୟେସ୍ ଅର୍ ନୋ? ତମେ କ'ଣ ଚାହିଁବ? ତମେ ଚାହିଁବ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ। ସାର୍, 500 ପ୍ରିନ୍ସଲି ଷ୍ଟେଟ୍ସ କୋଉଠୁ ଆସିଲା? ଆରେ, ଆମ କଣ୍ଟ୍ରି ଭିତରେ ଆମ ଡିଷ୍ଟ୍ରିକ୍ଟରେ ପା ଥିବ ରାଜ, ମାନେ ରାଜଉଆସ ଅଛି ଢେଙ୍କାନାଳ, ଅନୁଗୁଳ, ପୁରୀ, ରାଜକନିକା, ବହୁତ ଜାଗାରେ ଏମିତି ନା ତମକୁ ରାଜ ମାନେ କ'ଣ ରାଜଦରବାର ଦେଖିବାକୁ ମିଳିବ। ତମେ ଦେଖ ନା ପୁରୁଣା ରାଜମହଲ, ତାମାନେ ତମ ଷ୍ଟେଟ୍ରେ ଯଦି ଏତେ ରାଜମହଲ ଅଛି, ମାନେ ପ୍ରତି ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ ଗୋଟେ ଗୋଟେ ରାଜା ଥିଲେ, ବୁଝିହେଉଛି? ଅଲମୋଷ୍ଟ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ରାଜା ଥିଲେ। ତ ସେଇ କେସ୍ରେ ଏତେ ଗୁଡ଼େ ପ୍ରିନ୍ସଲି ଷ୍ଟେଟ୍କୁ ଏକାଠି କରିକି ମ୍ୟାନେଜ କରିବାଟା ବହୁତ ମୁସ୍କିଲ। ଆମେ ସିନା ଏକାଠି କରିନେବା, ବଟ୍ ତାକୁ କଣ୍ଟ୍ରୋଲ କରିବା ପାଇଁ ଜଣେ ଲୋକ ତ ପୁଣି ଉପରେ ଥିବା ଦରକାର ନା, ରାଇଟ୍? ମୁଁ ଯଦି ତମକୁ କ୍ରିଏଟ୍ କରିଛି, ଶୁଣ, ମୁଁ ଯଦି ତମମାନଙ୍କୁ କ୍ରିଏଟ୍ କରିଛି, ତାହେଲେ ତମକୁ ଇଣ୍ଡିପେଣ୍ଡେନ୍ସ ଦେବି ତମ ଦୁନିଆରେ ଚଳିବା ପାଇଁ, but at the same time ତମକୁ କଣ୍ଟ୍ରୋଲ କରିବା ପାଇଁ ମୋ ହାତରେ ରିମୋଟ୍ କଣ୍ଟ୍ରୋଲ ବି ରହିବ। ବୁଝି ହେଉଛି? କାହିଁକିନା ମୁଁ ଯଦି କ୍ରିଏଟ୍ ବି କରିଛି, ତାହେଲେ ମୁଁ ଭାଙ୍ଗି ବି ପାରିବି ସେ ଜିନିଷକୁ। ଯଦି ମୁଁ ଗୋଟେ କଣ୍ଢେଇଟେ ତିଆରି କଲି, ସେ କଣ୍ଢେଇ ମନ ଇଚ୍ଛା କିଛି ବି କରିଯିବ, କିଛି ଭାଙ୍ଗି ବି ପାରିବ ସେ ଜିନିଷକୁ। ମୁଁ ଏଠି କଣ୍ଢେଇ ସାଙ୍ଗେ କମ୍ପାରିଜନ୍ କଲି, ବାଇ ମିଷ୍ଟେକ୍, ଏଟା କରିବା କଥା ନୁହଁ। ତଥାପି ମୁଁ ଯେତେବେଳେ ଏଠି ଏକ୍ଜାମ୍ପଲ୍ ଦେଉଛି, ଯଦି କ୍ରିଏଟର ହେଉଛି ଗୋଟେ ଲୋକ ଯିଏ ସେଣ୍ଟରରେ ବସିକି ସବୁ ଜିନିଷ କରୁଛି, ଆଉ ଷ୍ଟେଟ୍କୁ ଆମେ ପାୱାର ଦେଉନାହାନ୍ତି, then there will be chaos. Okay, ହବ ନା ନାହିଁ? ତ ତମେ ଯୋଉ ରାଜବାସ ଦେଖୁଛ, ଏମିତି 500 ଯୋଉ ପ୍ରିନ୍ସଲି ଷ୍ଟେଟ୍ ଦେଖୁଛନ୍ତି, ତାଙ୍କୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆମେ ଯାହାଙ୍କର କି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖୁଛନ୍ତି, ସିଏ କ'ଣ କଲେ? ସବୁ ଗୁଡ଼ାକୁ ଏକାଠି ଆଣିକି ପୁରା କନସୋଲିଡେଟ୍ କଲେ। ତିନିଟା ଜାଗା ବଳି ଯାଇଥିଲା, ଜୁନାଗଡ଼, ଜମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ତା ସହିତ ହାଇଦ୍ରାବାଦ। ସେ ତିନିଟା ଜାଗାକୁ ଆଣିବାକୁ ବି ଟ୍ରାଏ କରାଗଲା। ଜୁନାଗଡ଼ ରେଫରେଣ୍ଡମ୍ ହେଲା ଆଣ୍ଡ ହାଇଦ୍ରାବାଦରେ ଆମର ପୁଲିସ ଥ୍ରୁରେ ଡରାଗଲା ପୁଲିସ ଫୋର୍ସକୁ ନେଇକି। ବଟ୍ ଜମ୍ମୁ ଆଣ୍ଡ କାଶ୍ମୀର ଆଜି ଯାକେ ଗୋଟେ ଅଛିଣ୍ଡା ଭାଗ ହେଇକି ପଡ଼ିଛି ତ ପଡ଼ିଛି। ବୁଝି ହେଉଛି, ରାଇଟ୍? ତ ଏଇ ଯୋଉ ତିନିଟା ଜାଗା ଥିଲା ନା, ଏଇ ତିନିଟା ଜାଗା ଭିତରେ ଯାହା ବି ପ୍ରୋବ୍ଲେମ ହେଲା, ସେଟା ତ ହିଷ୍ଟ୍ରି ପାର୍ଟ ଡିଫରେଣ୍ଟ ପଳେଇ ଯାଉଛି। ଆମେ ଯେତେବେଳେ ପଲିଟି ପଢୁଛନ୍ତି, ସମସ୍ତଙ୍କୁ ଆମେ ଏକାଠି ମିଶେଇ ଦେଲେ, ସେତେବେଳେ ସେମାନେ ଏକାଠି ମିଶିବେ ଯେତେବେଳେ ତାଙ୍କୁ ପାୱାର ମିଳିବ। ପାୱାର ମିଳିଲା, ଓକେ। ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି ଷ୍ଟ୍ରଙ୍ଗ ହବ? ଏଇଠି ଦେଖ, ଗୋଟେ ଜିନିଷ ମୁଁ ଏଠି କହୁଛି। Besides the concern for unity, the maker of the constitution also believed that the socio-economic problem of the country needed to handled by a strong central government in cooperation with the state government. ଏଇ ଜିନିଷଟାକୁ ବୁଝିବା ପାଇଁ ଭଲସେ ଥରେ ଟ୍ରାଏ କର। ଓକେ, ସମସ୍ତେ ବୁଝିଲେ, ଠିକ୍ ଅଛି। ଆମେ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଦେଇଦେଲେ, ବଟ୍ ସମସ୍ତଙ୍କର ଇକୋନୋମିକ୍ କଣ୍ଡିସନ ଠିକ୍ ନାହିଁ। ଓଡ଼ିଶାର ଇକୋନୋମିକ୍ କଣ୍ଡିସନ ଯାହା ଥିଲା ସେଟା ବିହାରର ନଥିବ, ବିହାରର ଯାହା ଥିବ ସେଟା ୟୁପିର ନଥିବ। ତ ସମସ୍ତଙ୍କୁ ସିନା ଆମେ ପାୱାର ଦେଇଦେଲେ, ବଟ୍ ସେ ସେଇ ସେମ୍ ପାୱାରକୁ ନେଇକି ସମସ୍ତେ କେମିତି ବିହେଭ୍ କରିବେ, that will be clearly dependable upon them. ତାଙ୍କ ଉପରେ ଡିପେଣ୍ଡ କରିବ ଟୋଟାଲ ଫ୍ୟାକ୍ଟର। ତ ଏଇଠି କ'ଣ କରାଗଲା ଦେଖ, କେତେଟା ଫ୍ୟାକ୍ଟରକୁ ଏଠି ଫୋକସ୍ କରାଗଲା। ଗୋଟେ ପଭର୍ଟି, ଓକେ, ଗୋଟେ ଇଲିଟରେସି, ଗୋଟେ ଇନିକ୍ୱାଲିଟିସ୍ ବା ସେ ଭିତରେ। ତ ଏଇଠି ପ୍ଲାନ୍ କରାଗଲା, ପ୍ଲାନିଂ କରାଯିବ, ରାଇଟ୍? ଏଇଠି ଗୋଟେ ଜିନିଷ ଆସିଲା। ଆମେ ଆଗକୁ ଶୁଣିଲେ କ'ଣ? ଆମେ ଆଗକୁ ଶୁଣିଲେ ପ୍ଲାନିଂ କମିଶନ। ସମସ୍ତେ ଶୁଣିଛନ୍ତି ପ୍ଲାନିଂ କମିଶନ ନା? ୟେସ୍ ଅର୍ ନୋ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଟିକେ। ପ୍ଲାନିଂ କମିଶନ, ରାଇଟ୍? ଯଦି ଷ୍ଟେଟ୍ ମାନଙ୍କୁ ପାୱାର ଦେଇ ଦିଆଗଲା, ତାହେଲେ ଷ୍ଟେଟ୍ ମାନଙ୍କ ହାତରେ ଛାଡ଼ି ଦିଆଯାଇଥାନ୍ତା, ଭାଇ ତମେ ଯାହା କରୁଛ କର, ଆମର ଏଥିରେ ଆଉ ମୁଣ୍ଡ ପୁରେଇବାର ନାହିଁ। ବଟ୍ ପ୍ଲାନିଂ ପାଇଁ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ଆସିଲା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠି ତା ହାତକୁ ସବୁ ପାୱାର ନେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ହାତକୁ ପାୱାର ନେଲା ଆଣ୍ଡ ତା ୱେରେ ଜିନିଷକୁ କଣ୍ଟିନ୍ୟୁ କଲା। ଫାଇନ୍। ତ ଏଠି ପ୍ଲାନ୍ କରାଗଲା, 5 ବର୍ଷକୁ ଥରେ ଥରେ ଆମେ କ'ଣ କରିବା? ଗୋଟେ ଗୋଟେ ପ୍ଲାନିଂ କମିଶନ ବନେଇବା, ଓକେ, ବା ଆମେ କହିପାରିବା 5 ଇୟର ପ୍ଲାନ୍ ବନେଇବା। ପ୍ଲାନିଂ କମିଶନ ଥରେ ବନିବ। ଗୋଟେ ପ୍ଲାନିଂ କମିଶନ ଗୋଟେ ଅର୍ଗାନାଇଜେସନ, ଗୋଟେ ବଡି ବନେଇଦେବା, 10-15 ଜଣ ଲୋକ ମିଶିକି ଗୋଟେ ଗ୍ରୁପ ବନେଇବେ, ରାଇଟ୍? ସେ ଗ୍ରୁପ ଡିସାଇଡ୍ କରିବ ଯେ ଦେଶ ନେକ୍ସଟ 5 ବର୍ଷରେ କେମିତି ଚାଲିବ, କୋଉ ଜାଗାକୁ କେତେ ପଇସା ଆଲୋକେଟ୍ କରାଯିବ। ଦେଖ, କୋଉ ଜାଗାକୁ ପଇସା ଆଲୋକେସନ ତ ବଜେଟର କାମ ସେଟା, ବଟ୍ ପ୍ଲାନିଂ କମିଶନର କାମ ସେ କହିଦେବ ଯେ ଆମ କଣ୍ଟ୍ରି ନେକ୍ସଟ 5 ବର୍ଷ ଭିତରେ କୋଉ କୋଉ ଫିଲ୍ଡରେ ଡେଭଲପମେଣ୍ଟ କରିବା କଥା, ଓକେ, କୋଉ କୋଉ ଫିଲ୍ଡରେ କାମ ହେବା କଥା, ସେସବୁ ଜିନିଷ କହିଦେଲା। ତାକୁ ବେସ୍ କରିକି ଆମର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କାମ ହବ, ଓକେ। ତାକୁ ବେସ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କାମ ହବ, ଯୋଉଟାକି ପ୍ଲାନିଂ କମିଶନ ଚେଞ୍ଜ ହେଇକି ଏବେ ନୀତି ଆୟୋଗ ହେଇଯାଇଛି। ତ ଏବେ ବୁଝିପାରିଲ, ଆମ କଣ୍ଟ୍ରିର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ରଖିଛନ୍ତି। ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍ ଏମିତି କିଛି ଫ୍ୟାକ୍ଟର୍ସ କୁହନ୍ତୁ, ଏମିତି କିଛି ଫିଚର୍ସ କୁହନ୍ତୁ, ଯୋଉ ଜିନିଷଟା ଡିଫାଇନ୍ କରିବ ଯେ ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଆମ କଣ୍ଟ୍ରିରେ। ହେଇପାରିବ? ଏଇଠି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏଟା ବନିପାରିବ, ଓକେ। ଏଇଠି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବନିପାରିବ। Though there is the federalism features in the Indian constitution, state the features for the strong central government in the Indian constitution with proper articles and references. ଏମିତି କିଛି କ୍ୱେଶ୍ଚିନ୍ ବନିପାରିବ ଡାଇରେକ୍ଟଲି। ଯଦି ଗୋଟେ ଫେଡରାଲିଜିମ୍ ଷ୍ଟ୍ରକ୍ଚର ଅଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, at the same time strong unitary feature ପାଇଁ କ'ଣ କ'ଣ ଆର୍ଟିକଲରେ କନଷ୍ଟିଟ୍ୟୁସନ ଅଛି, କନଷ୍ଟିଟ୍ୟୁସନରେ କ'ଣ କ'ଣ ଆର୍ଟିକଲ ଅଛି ଏଣ୍ଡ ତା ସହିତ ଆଉ କ'ଣ କ'ଣ ଫିଚର ଅଛି। ଓକେ, ତ ଚାଲ ଦେଖିବା ଟିକେ କ'ଣ କ'ଣ ଅଛି। ପ୍ରଥମ ପଏଣ୍ଟ ଆମେ ଯଦି ଦେଖିବା, I think ସମସ୍ତଙ୍କୁ ଏ ଜିନିଷ ଜଣା ବି ଥିବ, ପାର୍ଲାମେଣ୍ଟ ପାଖରେ ଗୋଟେ ନୂଆ ଷ୍ଟେଟ୍ ଫର୍ମେସନ ପାଇଁ ପାୱାର ଅଛି। This is very very important. ମୁଁ କାହିଁକି ପଏଣ୍ଟଟା କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ? ଦେଖ, ଆମ ଷ୍ଟେଟ୍, ଆମ କଣ୍ଟ୍ରିରେ ଏବେ 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ ଟେରିଟୋରି ଅଛି। ୟେସ୍ ଅର୍ ନୋ? 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ ଟେରିଟୋରି ଅଛି। ତ ଆମେ ଯେତେବେଳେ ଛୋଟବେଳେ ଥିଲେ, ଆମକୁ କ'ଣ ଶୁଣିବାକୁ ମିଳୁଥିଲା? କେତେଟା ଷ୍ଟେଟ୍ ଥିଲା? ମଝିରେ ଯେତେବେଳେ ତେଲେଙ୍ଗାନା ଅଲଗା ହେଇଗଲା, ଆମକୁ 29ଟା ଷ୍ଟେଟ୍ ଦେଖିବାକୁ ମିଳୁଥିଲା। ୟେସ୍ ଅର୍ ନୋ?
ଛୋଟବେଳେ ମାନେ I think 2014ରେ ହେଲା, 15-16 ବେଳକୁ, ରାଇଟ୍, ଆମକୁ ଡିଫରେଣ୍ଟ ଷ୍ଟୋରି ଦେଖାଯାଉଥିଲା। ଓକେ, ଡିଫରେଣ୍ଟ ଷ୍ଟୋରି ଦେଖାଯାଉଥିଲା, ରାଇଟ୍। ଜମ୍ମୁ ଆଣ୍ଡ କାଶ୍ମୀର ଯେତେବେଳେ ଗୋଟେ ଷ୍ଟେଟ୍ ଥିଲା, ସେତେବେଳକୁ ବି ଆମେ 29 ଶୁଣୁଥିଲେ। ବଟ୍ ଜମ୍ମୁ ଆଣ୍ଡ କାଶ୍ମୀର ଏବେ ଆଉ ଷ୍ଟେଟ୍ ନାହିଁ, ସିଏ ବନିଯାଇଛି ଗୋଟେ union territory. Okay, union territory ବନିଯାଉଛି। ତ ଆମେ ଟାଇମ୍ ଟୁ ଟାଇମ୍ ନା ଆମ ନମ୍ବର ଚେଞ୍ଜ ହେଇ ଚାଲିଛି। ଯେତେବେଳେ ପ୍ରଥମେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳକୁ 14ଟା ଷ୍ଟେଟ୍ ଥିଲା, ରାଇଟ୍? ଆଜି 28ଟା ଷ୍ଟେଟ୍ ହେଲାଣି। ତା ମାନେ ପାୱାର ତ ଦିଆଯାଇଛି ଷ୍ଟେଟ୍ ମାନଙ୍କୁ, ବଟ୍ ଷ୍ଟେଟ୍କୁ କ୍ରିଏଟ୍ କରିବା ଆଉ ଭାଙ୍ଗିବା ପାୱାର କାହା ହାତରେ ରହୁଛି? ସେଣ୍ଟର ହାତରେ ରହୁଛି। ବୁଝିହେଲା? ଟୋଟାଲ ଜିନିଷ କୋଉଠି ବୁଝ, ଯେଉଁମାନେ କ୍ଲାସରେ ପ୍ରେଜେଣ୍ଟ ଅଛ, ହାଇ ହେଲୋ ଜଣେଇଦେବ। ଦେଖ, ଲେଖା ହେଇଛି, the very existence of the state including its territorial integrity is in the hands of parliament. Existence of the state ମାନେ ଷ୍ଟେଟ୍ ଅଛି କି ନାହିଁ ସେଇ ଜିନିଷକୁ କିଏ ଡିଫାଇନ୍ କରିବ? ପାର୍ଲାମେଣ୍ଟ ଡିସାଇଡ୍ କରିବ। କିଏ ଡିସାଇଡ୍ କରିବ? ପାର୍ଲାମେଣ୍ଟ ଡିସାଇଡ୍ କରିବ। ଆଣ୍ଡ ପାର୍ଲାମେଣ୍ଟ ହାତରେ ଏତିକି ପାୱାର ଅଛି, ଗୋଟେ ନୂଆ ଷ୍ଟେଟ୍ ଫର୍ମେସନ କରିପାରିବ। Okay, form a new state by the separation of territory from any state or by uniting two or more states. Either ସେ ଦିଟା ଷ୍ଟେଟ୍କୁ ମିଶିକି ଗୋଟେ ଷ୍ଟେଟ୍ କରିପାରିବ କିମ୍ବା ଗୋଟେ ଷ୍ଟେଟ୍କୁ ଭାଙ୍ଗିକି ଦିଟା ଷ୍ଟେଟ୍ ବି କରିପାରିବ। ତମେ କହିବ, ସାର୍, ତ ତାହେଲେ ପ୍ରୋବ୍ଲେମ୍ ହେଇଯିବ, ମୋଦିଜୀ ତ ତାହେଲେ କିଛି ବି କରିପାରିବେ, ମୋଦିଜୀଙ୍କ ହାତରେ କିଛି ବି ପାୱାର ରହୁଛି। ତ ଏଇଠି ଆମକୁ ଗୋଟେ ପଏଣ୍ଟ ବୁଝିବାକୁ ପଡ଼ିବ ଯେ ଦେଖ, ମନ ଇଚ୍ଛା ସେଣ୍ଟରରେ ବସିକି କେହି ଜଣେ ଚାହିଁଲେ ସବୁ କିଛି କରିପାରିବ ନାହିଁ। There should be the people's permission. କାହିଁକି ମୁଁ ପିପୁଲ୍ସ ପରମିସନ୍ କହୁଛି? ଦେଖ, ତମେ ଉପରେ ବସିକି କିଛି ବି ଡିସିସନ୍ ନେଇଗଲ, ତମେ କହୁଛ ଓଡ଼ିଶାକୁ ଦି ଭାଗ କରିଦେବା, ଗୋଟେ ପୂର୍ବ ଓଡ଼ିଶା, ଗୋଟେ ପଶ୍ଚିମ ଓଡ଼ିଶା କରିଦେବା, ଯେଉଁଟାକି ୟୁଜୁଆଲି ଡିସ୍କସନ୍ର ମ୍ୟାଟର ଥାଏ। ପଶ୍ଚିମ ଓଡ଼ିଶା ତ ନଥାଏ, ଡିସ୍କସନ୍ ଥାଏ ଆମର, ସେ ଜାଗା ମୋର ମନେ ପଡ଼ୁନି, ମୋତେ ଟିକେ ସେଟା କହିବ। ପଶ୍ଚିମ ଓଡ଼ିଶାର ଗୋଟେ ନାଁ ଅଛି, ଫେମସ୍ ନାଁ ଗୋଟେ ଅଛି, ସେଇ ଜିନିଷକୁ ନେଇକି ଷ୍ଟେଟ୍ ଫର୍ମେସନ୍ ପାଇଁ କୁହନ୍ତି। କମେଣ୍ଟ ସେକ୍ସନରେ କୁହ। ତ ପଶ୍ଚିମ ଓଡ଼ିଶାର ସେଇ ସେକ୍ସନକୁ ନେଇକି ଯଦି ଗୋଟେ ଷ୍ଟେଟ୍ ବନେଇ ଦିଆଗଲା, ଓକେ, ତ ସେଟା କ'ଣ ସମସ୍ତଙ୍କର ଡିମାଣ୍ଡ କି? କୋଶଳ ରାଜ୍ୟ, ୟେସ୍, ମନେ ପଡ଼ିଲା, କୋଶଳ। ଓକେ, କୋଶଳ କଥା ମନେ ପଡ଼ିଲା। ତ ପଶ୍ଚିମ ଓଡ଼ିଶାରେ ଯଦି ସେମିତି ଗୋଟେ ସେକ୍ସନକୁ ନେଇକି ଗୋଟେ ଷ୍ଟେଟ୍ ବନେଇ ଦିଆଗଲା, ତାହେଲେ ସେଟା କେତେ ଫିଜିବୁଲ୍? ସେ ଲୋକମାନେ ସେଇ ଜାଗାକୁ ନେଇକି କେତେ ଆଗକୁ ବଢ଼ିପାରିବେ? ରାଣ୍ଡମଲି ତମେ ଷ୍ଟେଟ୍ ବନେଇ ପାରିବନି, ଆଉ ୱିଦାଉଟ୍ ପରମିସନ୍ ବି ଷ୍ଟେଟ୍ ବନେଇ ପାରିବନି। ତେଲେଙ୍ଗାନା କେମିତି ଅଲଗା ହେଲା? ତେଲେଙ୍ଗାନା ଯେତେବେଳେ ଅଲଗା ହେଲା ନା, ତାର ପୁରା ବବାଲ ମଚି ଯାଇଥିଲା। ତେଲେଙ୍ଗାନାର ବିଲ୍ ଯେଉଁଦିନ ପାସ୍ ହେଲା ତେଲେଙ୍ଗାନା ଅଲଗା ହେବ ବୋଲି, ପାର୍ଲାମେଣ୍ଟର ଗେଟ୍ ପକେଇ ଦିଆଗଲା, ରାଇଟ୍? ପାର୍ଲାମେଣ୍ଟର ଗେଟ୍ ପକେଇ ଦିଆଗଲା, ପୁରା ବନ୍ଦ କରିକି ଭିତରେ ଏତେ ହୋ ହାଲ୍ଲା ହେଲା ଜିନିଷ ନେଇକି ନା, ମାନେ ତମ ଲିଟରାଲି ପୁରା ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଚାଲିଥିଲା। କୋଶଳ, ୟେସ୍, ହଁ। ତ କଥାଟା ହଉଛି ସେଇଠି, ତମେ ସେଣ୍ଟରରେ ବସିଛ ତା ମାନେ ନୁହଁ ତମେ ଜିନିଷ କ୍ରିଏଟ୍ କରିଦେବ, ଭାଙ୍ଗିଦେବ ଷ୍ଟେଟ୍ ମାନଙ୍କୁ। ହଁ, ଯୋଉଠି ପ୍ରୋବ୍ଲେମ୍ ଅଛି ସେଟା ଭାଙ୍ଗି ପାରିବ। ଯେମିତି ଜମ୍ମୁ ଆଣ୍ଡ କାଶ୍ମୀର କଥା ହେଲା, ଜମ୍ମୁ ଆଣ୍ଡ କାଶ୍ମୀରକୁ ଭାଙ୍ଗିକି ଦିଟା ୟୁନିୟନ ଟେରିଟୋରି କରିଦିଆଗଲା। କିଏ କଲା? ପାର୍ଲାମେଣ୍ଟ କଲା। ପାର୍ଲାମେଣ୍ଟ କଲା ନା ନାହିଁ? ୟେସ୍, ସେଥିରେ କିଛି କନଷ୍ଟିଟ୍ୟୁସନାଲ ବ୍ୟାରିୟର ଥିଲା, ବଟ୍ ତାକୁ ସେ ଜିନିଷକୁ ବାଇପାସ୍ କରିକି କରାହେଇଛି, ଆଇଦର ବାଇପାସ୍ କରିକି ନହେଲେ ପାସ୍ କରିକି। ବହୁତ ଗୁଡ଼େ ଆମର ଜର୍ଣ୍ଣାଲିଷ୍ଟ ମାନେ କହୁଛନ୍ତି ବାଇପାସ୍ କରିକି, କିଛି ଜଣ କହୁଛନ୍ତି ପାସ୍ କରିକି। ପାସ୍ ଆଉ ବାଇପାସ୍ କଲେ କ'ଣ? ମୋତେ ଏଇଟା ବାଟ ଦିଆହେଇଛି, ମୁଁ ଏ ବାଟ ଦେଇକି ଯିବି, କିନ୍ତୁ ସର୍ଟକଟ୍ ବାହାର କରିକି ଯିବି। ଆଉ ଗୋଟେ ୱେ କ'ଣ? ମୁଁ ବାଟ ହିଁ ଚେଞ୍ଜ କରିଦେବି, ମୁଁ ମୋ ନୂଆ ବାଟରେ ଯିବି। ତ ପାର୍ଲାମେଣ୍ଟର କାମ ହେଉଛି ବାଟ ଦେଇକି ଯିବ, ସର୍ଟକଟ୍ ବାହାର କରିକି ତମେ ଯାଇପାର, କିନ୍ତୁ ନୂଆ ରୁଲ୍ ବାହାର କରିପାରିବନି ତମେ, ଯେତିକି କୁହାହେଇଛି। ତ ପାର୍ଲାମେଣ୍ଟ ହାତରେ ରହୁଛି, ସେ ଗୋଟେ ନୂଆ ଷ୍ଟେଟ୍ ଫର୍ମେସନ୍ କରିପାରିବ କିମ୍ବା ନୂଆ ଷ୍ଟେଟ୍କୁ ଭାଙ୍ଗି ପାରିବ କି ଦୁଇଟା ଷ୍ଟେଟ୍କୁ ମିଶାଇ ପାରିବ। It can also alter the boundary of a state. ସେ କହିପାରିବ ଓଡ଼ିଶାର ଏଇ ବାଉଣ୍ଡ୍ରିଟାକୁ ଚେଞ୍ଜ କରିକି ଆନ୍ଧ୍ରପ୍ରଦେଶ ବାଉଣ୍ଡ୍ରି କରିଦିଅ। ବଟ୍ ଯଦି ମୋଦିଜୀ କରି ବି ଦେଲେ ନା, ତାହେଲେ ଓଡ଼ିଶା ତରଫରୁ ତାଙ୍କୁ କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଜାଣିପାରୁଛ ତ? ସେମିତି ନୁହଁ ଯେ ଷ୍ଟେଟ୍ ମାନଙ୍କୁ ଛାଡ଼ିକି ସେଣ୍ଟର ବନିଯାଇଛି। ଷ୍ଟେଟ୍ରୁ ତ ପୁଣି ସେ ପଇସା ନେଉଛି ନା, ଟ୍ୟାକ୍ସ କଲେକ୍ସନ ହେଉଛି, ରାଇଟ୍? ଏଇ ଷ୍ଟେଟ୍ ମାନଙ୍କୁ ନେଇକି ତ ତମେ ଚାଲିବ ନା, ଏକୁଟିଆ ଚାଲିପାରିବନି। ତମର ବି ତ ଏଠୁ ଏମ୍ପିଜ୍ ଆସୁଛନ୍ତି। ବହୁତ କିଛି ଫ୍ୟାକ୍ଟର ଯେହେତୁ ଏକାଠି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ପାୱାର ଥିଲେ ବି ସେମାନେ ଚାହିଁକି ବି ଓଡ଼ିଶାର ବାଉଣ୍ଡ୍ରି ଆନ୍ଧ୍ରାକୁ ଦେବେନି, ଆନ୍ଧ୍ରା ବାଉଣ୍ଡ୍ରି ଓଡ଼ିଶାକୁ ଆଣିବେନି, ଯେତେବେଳେ ଯାକେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଇଛି ସେଇ ଜାଗାରେ। ବୁଝିପାରିଲ? ତଥାପି ଏଠି ଅପର ହ୍ୟାଣ୍ଡ କାହାର ରହିଲା? ୟୁନିୟନ ରହିଲା, ଟପ୍ରେ ସେମାନେ ରହିଲେ। ନେକ୍ସଟ ପଏଣ୍ଟ କହୁଛି, the constitution has certain very powerful emergency. ଦେଖ, ଏଇଠି କିଛି ଏମର୍ଜେନ୍ସି ପାୱାର କଥା ଆସୁଛି। ତମେ 1975 କଥା ମନେ ପକାଅ, 1975ରେ ଏମର୍ଜେନ୍ସି ଫିଚର୍ସ ଲାଗିଥିଲା। ଓକେ, ତ ଏମର୍ଜେନ୍ସି ଯେତେବେଳେ ଲାଗିଥିଲା ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ, ସେ କ'ଣ କଲେ? ପୁରା ଅଲ୍ ଇଣ୍ଡିଆରେ ଏମର୍ଜେନ୍ସି ଲଗେଇଦେଲେ। ଫାଷ୍ଟ ତ କିଛି ଜାଗାରେ ଲଗେଇଦେଲେ, ତାପରେ ଅଲ୍ ଇଣ୍ଡିଆରେ ଲଗେଇଦେଲେ। ଆଣ୍ଡ ଏମର୍ଜେନ୍ସି ଲାଗିଲା ପରେ ଟୋଟାଲ ଷ୍ଟେଟ୍ର ପାୱାରକୁ ଛଡ଼େଇ ନିଆଗଲା। ତ ଏମର୍ଜେନ୍ସି ବେସିସ୍ରେ ନା, ଏମର୍ଜେନ୍ସି ପାୱାର ବେସିସ୍ରେ ବି ଜିନିଷକୁ କଣ୍ଟ୍ରୋଲ କରାଯାଇପାରିବ। ତା ମାନେ ଆମେ ଏଠି ଦେଖିଲେ the federation, Indian federation with strong union government, Indian federation with strong Indian government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୁଁ କହୁଛି। ଓକେ, ତ ଏଇଟା ସେକେଣ୍ଡ ପଏଣ୍ଟ ଗଲା। Even during the normal circumstances central ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ପାୱାର ଉପରେ ପଇସାକୁ ନେଇକି ମେନ୍ ଡିସିସନ ଡିସ୍କସନ କିଏ କରିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ, ଷ୍ଟେଟ୍ କରିପାରିବନି। ଷ୍ଟେଟ୍ର କାମ ହେଉଛି ସେ କଲେକ୍ସନ କରିବ।
ଓକେ, ସେଇ ପଇସାକୁ ଦେବ କାହାକୁ? ସେଣ୍ଟରକୁ ଦେବ, ତାପରେ କାମ ହବ। Even during the normal circumstances, ପ୍ରଥମ କେସ୍ ଦେଖିବ ଯଦି, items generating revenue are under the control of the central government. ଯୋଉ ଜିନିଷଟା ପଇସା ଇନକମ୍ କରୁଛି, ସେଇ ଜିନିଷଟା କାହା ଅଣ୍ଡରରେ ଆସିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସିବ, ରାଇଟ୍? ତମେ ଯେତେ ପାୱାରଫୁଲ ହେଇଥାଅ, ତମ ପାଖରେ ଯଦି ପଇସା ନାହିଁ ନା, ରାଇଟ୍? ପଇସା ପାଇଁ ତ ପାୱାରଫୁଲ ହୁଅନ୍ତି। ତମେ ଯେତେ ପାୱାରଫୁଲ ହେଇଥାଅ, ତମ ପାଖରେ ଯଦି ପଇସାର ପାୱାର ନାହିଁ, ତାହେଲେ ତମେ କିଛି ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ପ୍ରପର ରେସ୍ପେକ୍ଟର ସହିତ ଏଇ ଜିନିଷ ମୁଁ କହୁଛି, କୌଣସି ପ୍ରକାର ଡିସରେସ୍ପେକ୍ଟ ନାହିଁ ଜିନିଷକୁ ନେଇକି। ପ୍ରେସିଡେଣ୍ଟଙ୍କ କଥା ଦେଖ ତମେ, ପ୍ରାଇମ ମିନିଷ୍ଟର ତାଙ୍କଠୁ ଉପର ନାଁକୁ ପୋଷ୍ଟ ପ୍ରେସିଡେଣ୍ଟ ଆମେ ଯଦି ଦେଖିବା, ସବୁଠୁ ସେ ଟପ୍ ପୋଜିସନରେ ଇଣ୍ଡିଆରେ ରହୁଛନ୍ତି, ବଟ୍ ତାଙ୍କ ପାଖରେ ଫାଇନାନ୍ସିଆଲ ପାୱାର ରହୁଛି କି ନାଇଁ? ଦେଖ, ପଇସାକୁ ଯିଏ ମ୍ୟାନେଜ କଲା ସେ ହିଁ ଅଥରିଟି ବନିବ। ମୁଁ କ୍ୟାସିୟର ମାନଙ୍କ କଥା କହୁନି ଯେ ତମେ ପଇସା ଗଣିଦେଲେ ତମେ ପାୱାରଫୁଲ ହେଇଯିବ। ପଇସାକୁ କିଏ କୋଉଠିକି ମୁଭ୍ କରିବ, କୋଉଠୁ ଆସିଲା, ଫାଇନାନ୍ସର ଡିସିସନ ଯାହା ହାତରେ ରହିଲା, he or she will be powerful enough, okay? ତ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ସେଇ ଜିନିଷ ରହୁଛି। ଇନ୍ the first place, ଯୋଉ ଯୋଉ ଆଇଟମରେ ପଇସା ଜେନେରେଟ୍ ହେଉଛି, ସେଇ ସବୁ ଜିନିଷର କଣ୍ଟ୍ରୋଲ କାହା ହାତରେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ। ଯେଉଁମାନେ ଜାଣିପାରୁନ, ଜିଏସଟି କଥା ଦେଖ। ଯୋଉ ବି ଜିଏସଟି କ୍ରିଏଟ୍ କଲେକ୍ସନ ହବ ନା, ଆଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ, ନହେଲେ ଡିସିସନ ନିଆ ହେଇଥିବ ଯେ ଏଇଟା ଷ୍ଟେଟ୍ ପାଖରେ, ଏଇଟା ସେଣ୍ଟ୍ରାଲ ପାଖରେ, ଏଇଟା ଯାଇକି ସେଣ୍ଟର ପାଖକୁ ଗଲା ପରେ ସେଣ୍ଟର ଷ୍ଟେଟ୍କୁ ପଇସା ଦେବ। କାହିଁକି ବଜେଟରେ ଏଇ ସବୁ ଜିନିଷ ଡିସ୍କସନ କରାହୁଏ? Okay, thus the central government has many revenue sources and the state government are mostly dependent on the grants and financial assistance from the government. ଦେଖ, grants ଆଉ financial assistance କହିଲେ କ'ଣ? Grants କହିଲେ ଫ୍ରି ଅଫ୍ କଷ୍ଟ, ତମେ କିଛି ପଇସା ଜଣଙ୍କଠୁ ଆଣିଲ, ତମକୁ ଆଉ ଫେରେଇବାର ନାହିଁ। ଫାଇନାନ୍ସିଆଲ ଆସିଷ୍ଟାନ୍ସ କହିଲେ ତମେ କିଛି ଲୋନ୍ ଜିନିଷକୁ ଆଣିଥାଇପାର, ବୁଝିଲ? ଓକେ, ତ ଯୋଉଠି ବି ଶୁଣିବ ତମକୁ ଗ୍ରାଣ୍ଟ ମିଳିଛି କିଛି, ଗୋଟେ ଷ୍ଟେଟକୁ କିଛି ଗ୍ରାଣ୍ଟ ମିଳିଛି, ତା ମାନେ ଫ୍ରିରେ ମିଳିଲା ତାଙ୍କୁ, ତାଙ୍କୁ ଆଉ ପଇସା ରିଟର୍ନ କରିବାର ନାହିଁ। ସେକେଣ୍ଡ ଜିନିଷ ହେଉଛି, ଇଣ୍ଡିଆ ଏଠି ଆଡପ୍ଟ କରିଛି planning as the instrument of the rapid economic progress. ମୁଁ ଯୋଉ ଜିନିଷ କହୁଥିଲି, ପ୍ଲାନିଂ କଥା କହୁଥିଲି। ଇଣ୍ଡିଆ ଏଠି ପ୍ଲାନିଂ ୱେରେ ବି ଜିନିଷକୁ କ୍ରିଏଟ୍ କରିଛି ଯେ 5 ବର୍ଷ ପାଇଁ ପ୍ଲାନ୍ କରିବାର ଅଛି ଆଉ ସେଇ ବେସିସ୍ରେ ଡିସିସନ ମେକିଂ ହବ। ସେଟା ବି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଓଭର ପାୱାର ଦଉଛି, ଓକେ, ଓଭର ପାୱାର ଦଉଛି। ଦେନ୍ ଏଇ ଯୋଉ ପାରାଗ୍ରାଫଟାକୁ ଦେଖ, ଏଇ ପାରାଗ୍ରାଫଟାକୁ। Besides, the union government uses its discretion to give grants and loans to the states. This distribution of the economic resources is considered lopsided and has led to charge of the discrimination against state ruled by opposition party. This is very very important. ଏଇନେ ବିଜେଡି ଶାସନ କରୁଛି ଓଡ଼ିଶାରେ, ୟୁପିରେ ବିଜେପି ଗଭର୍ଣ୍ଣମେଣ୍ଟ ଶାସନ କରୁଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସାକୁ ବାହାରକୁ ଛାଡ଼ିବ ବା ଇସ୍ୟୁ କରିବ, ତ ସିଏ ଯଦି ୟୁପିକୁ ଅଧିକ ପଇସା ଛାଡ଼ିଦେଲା, ହଁ, ତା ସାଇଜ୍ ହିସାବରେ ୟୁପିକୁ ଅଧିକା ପଇସା ଯିବା କଥା, ବଟ୍ ପ୍ରପୋର୍ସନ ହିସାବରେ ଓଡ଼ିଶାକୁ ବି କମ୍ ମିଳିବା କଥା ନୁହଁ। ତ ଓଡ଼ିଶାକୁ ଯଦି କମ୍ ମିଳିଲା, then there will always be a complaint against the opposition party that they are misusing the power of the strong central government. Yes or no? A question ଆସିବ ହିଁ ଆସିବ, ରାଇଟ୍? ସୋ ଲାଷ୍ଟ ପଏଣ୍ଟ କହୁଛେ, ଆମେ ଆଗକୁ ଯାଇକି ପଢିବା ଯେ government has certain powers to recommend dismissal of the state government and the dissolution of the assembly. ଗଭର୍ଣ୍ଣମେଣ୍ଟର power ଥାଇପାରେ, କିନ୍ତୁ ସେମିତିଆ କଣ୍ଡିସନ ନ ଆସିଲେ ସେସବୁ ଜିନିଷ କରିବେ ନାହିଁ। ତ ଏଇ ଜିନିଷଟା କ'ଣ ଡିଫାଇନ୍ କରୁଛି? This gives the central government an opportunity to delay the state legislature and ଏଇଠି ଦେଖ, ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ବିଲ୍ ଯେତେବେଳେ ପାସ୍ ହେଉଛି, ଦେଖ, ଯେତେବେଳେ ଗୋଟେ ବିଲ୍ ପାସ୍ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେସ୍ରେ କ'ଣ ହେଉଛି କି ସିଏ ଆଇଦର ଲୋକସଭା ଯିବ, ରାଜ୍ୟସଭା ଯିବ, ତାପରେ ପ୍ରେସିଡେଣ୍ଟ ଯିବ। ପାସ୍ ହେଇଗଲା, ବିଲ୍ ପାସ୍ ହେଇଗଲା। ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେସ୍ରେ କ'ଣ ହେଉଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେସ୍ରେ ତମକୁ ଆଗ ବିଧାନସଭା କିମ୍ବା ବିଧାନ ପରିଷଦ ଯାହା ବି ଅଛି, ବିଧାନସଭା, ବିଧାନ ପରିଷଦ, ଦେନ୍ ଗଭର୍ଣ୍ଣର। ଯଦି ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଜିନିଷକୁ ଛେଡ଼ଖାନି କରିବାର ଅଛି, ଷ୍ଟେଟ୍ରେ ସେ ଗୋଟେ ଲ ପାସ୍ କରୁଛନ୍ତି, ନାଇଁ ଆମକୁ ଏଠି ହାତ ମାରିବାର ଅଛି, ତ ପ୍ରେସିଡେଣ୍ଟ ସେଠି ଗୋଟେ ଲାଷ୍ଟ ପୋଜିସନରେ ରହୁଛନ୍ତି। ପ୍ରେସିଡେଣ୍ଟ କୋଉଠି? ସେଣ୍ଟ୍ରାଲ ଲେଭେଲ। ତ ସେ କହିବେ ବିଲ୍ଟା ଆମ ଆଡ଼େ ପଠା। ଯଦି ପ୍ରେସିଡେଣ୍ଟଙ୍କର ସେଠି ଛେଡ଼ଖାନି କରିବାର ଥିବ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ କରିବାର ଥିବ, then they will definitely do that. କାହିଁକି? କାହିଁକିନା ସେଣ୍ଟ୍ରାଲ ପାୱାର ତାଙ୍କ ହାତରେ ରହୁଛି। ଦେଖ, this gives the central government an opportunity to delay the state legislation. ଧରାଯାଉ ପାୱାର ସେ ୟୁଜ୍ ନ କଲେ ବି, ତାହେଲେ ସେ କେମିତି କରିପାରିବେ? ସେ ଜିନିଷକୁ ଡିଲେ କରିପାରିବେ, ରଖେଇଦେବେ। Then there may be many occasion when the situation may demand the central government needs to legislate on the matter of state list. ବେଳେବେଳେ କ'ଣ ହୁଏ କି, ବେଳେବେଳେ ରାଜ୍ୟସଭା ବହୁତ ଗୁଡ଼ିଏ ମ୍ୟାଟରକୁ ଡିଲ୍ କରେ ଷ୍ଟେଟ୍ ମାନଙ୍କୁ ନେଇକି। ରାଜ୍ୟସଭା ବହୁତ ଗୁଡ଼ିଏ ମ୍ୟାଟର ଡିଲ୍ କରେ କାହାକୁ ନେଇକି? ଷ୍ଟେଟ୍ ମାନଙ୍କୁ ନେଇକି। ଯେମିତିକି ମୁଁ କହିଥିଲି, ଯଦି ଷ୍ଟେଟ୍ ରିଲେଟେଡ୍ କୌଣସି ଏମିତି ଜିନିଷ ଆସୁଛି ଯୋଉ ଜିନିଷକୁ କି ରେଟିଫାଏ କରିବାର ଅଛି, ଦେନ୍ ରାଜ୍ୟସଭାକୁ ଏଠି ଦେବାକୁ ପଡ଼ିବ କ'ଣ? ଆପ୍ରୁଭାଲ ଦେବାକୁ ପଡ଼ିବ। ବୁଝି ହେଉଛି? Okay. This is possible if the move is ratified by the Rajya Sabha. The constitution clearly states that the executive power of the center are superior to the executive power of the state. ବୁଝିଗଲା? ତାମାନେ ଏଠି ଷ୍ଟେଟ୍ ମାନଙ୍କର ଯଦି କିଛି ଲିଷ୍ଟ ବନଉଛି, ତାହେଲେ ଏକ୍ଜିକ୍ୟୁଟିଭ ପାୱାର କାହାର ସୁପେରିୟର ହେଇଗଲା? ସେଣ୍ଟର ହେଇଗଲା। ଓକେ, ସେଣ୍ଟର ହେଇଗଲା।
ଫର୍ଦରମୋର, ପ୍ରତିଟା ଲାଇନରେ କ୍ୱେଶ୍ଚିନ୍ ଅଛି। ମୁଁ କାହିଁକି ସବୁ ଲାଇନକୁ ପଢ଼ଉଛି, ନହେଲେ କିଛି କାରଣ ନାହିଁ। ମୁଁ କାଲି ଯେତେବେଳେ ସିଲାବସ୍ ଦେଲି ମୋ ଗ୍ରୁପରେ, I think ଗ୍ରୁପରେ ସମସ୍ତେ ଜିନିଷକୁ ଫିଲ୍ କରିପାରିଥିବେ ସେ ସିଲାବସ୍ର ଇମ୍ପୋର୍ଟାନ୍ସ କେତେ ଏନସିଇଆରଟିକୁ ନେଇକି, କମ୍ ସେ କମ୍ ଏଇ 11th କ୍ଲାସ୍ର ଏନସିଇଆରଟିକୁ ନେଇକି। ତମେ ଅଲଗା କେଉଁ ସବଜେକ୍ଟର ଚାରି ଚାରିଟା ପାଞ୍ଚ ପାଞ୍ଚଟା ଏନସିଇଆରଟି ପଢ଼ିଥାଇପାର, ସେଟା ଡିଫରେଣ୍ଟ ଜିନିଷ। ବଟ୍ ପଲିଟିର 11th କ୍ଲାସ୍ର ତ କନଷ୍ଟିଟ୍ୟୁସନ୍ ଆଟ୍ ୱାର୍କର ଇମ୍ପୋର୍ଟାନ୍ସ ତମେ ସିଲାବସ୍କୁ ଯେତେବେଳେ ମ୍ୟାଚ୍ କରିବ, ଆଫ୍ଟର that will recognise କି ହଁ, ଏଇ ଜିନିଷ ଗୁଡ଼ା ଆମକୁ ହେଲ୍ପ କରୁଛି। ଓକେ, ଇଭିନ୍ if ମୁଁ କହିଛି ଏନସିଇଆରଟିରେ କିଛି ଜିନିଷଟି ଆଡ୍ କରିବାକୁ ପଡ଼ିପାରେ, ବଟ୍ ତମେ ଏଇଠି ବି ଯେତିକି ପଢୁଛ ସେତିକିକୁ ନେଇକି ବି ସେଠି ଆନ୍ସର କରିପାରିବ। ତମେ ଯେତେବେଳେ ପ୍ରିଭିୟସ୍ ଇୟରର ୟୁପିଏସସି କ୍ୱେଶ୍ଚନ୍ ଉଠେଇକି ଦେଖିବ, ଥରେ ଉଠେଇକି ଦେଖ, ଯେହେତୁ ନୂଆ ଥର ପାଇଁ ଏଠି ଏକ୍ଜାମ୍ ହେବାକୁ ଯାଉଛି ଓପିଏସସିର, ନୂଆ ପ୍ୟାଟର୍ନ ଚେଞ୍ଜ ହେଇଛି ଓପିଏସସିର, ତ କ୍ୱେଶ୍ଚିନ୍ ବି ଟିକେ ପ୍ୟାଟର୍ନ ତାର ଚେଞ୍ଜ କରିବେ। ତ ସେଇ ବେସିସ୍ରେ ଆମେ ଏଠି ଏଇ ସବୁ କଣ୍ଟେଣ୍ଟରୁ ହିଁ ଆନ୍ସର ବାହାର କରିପାରିବା, ଏଇଭଳିଆ ଥିଓରିଟିକାଲ ଏକ୍ସପ୍ଲାନେସନ୍ ହିଁ ବାହାର କରିପାରିବା ଜିନିଷକୁ। ଓକେ, ଦେନ୍ ଆମେ କ'ଣ ଦେଖିଲେ ଏଠି? ହଁ, ଏଇସବୁ ଜିନିଷ ଦେଖିଲେ ଆମେ। ଦେନ୍ କହୁଛି, furthermore the central government may choose to give instruction to the state government even if state ଗଭର୍ଣ୍ଣମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇପାରିବ। ଯଦି state government central government order ନ ମାନିଲା, ତାହେଲେ ତାପରେ ପୁଣି ତା ଏଗେନଷ୍ଟରେ କ'ଣ ଏମର୍ଜେନ୍ସି ପ୍ରୋଭିଜନ ଅଛି, ଆହୁରି ବହୁତ କିଛି ପ୍ରୋଭିଜନ ଅଛି ଯେଉଁ ପ୍ରୋଭିଜନକୁ ଲାଗୁ କରାଯାଇପାରିବ। ତମେ କହିବ, ସାର୍, ମୋଦିଜୀଙ୍କ କଥା ଯଦି ନବୀନ ପଟ୍ଟନାୟକ କୌଣସି କଥାରେ ମାନିଲେନି, ମୋଦିଜୀ କହୁଛନ୍ତି ମୁଁ ଏଠି 2 ଟଙ୍କିଆ ଚାଉଳ ଦେବି, ନବୀନ ପଟ୍ଟନାୟକ କହିଲେ ମୁଁ ଟଙ୍କାକିଆ ଚାଉଳ ଦେବି। ଦେଖ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଲିମିଟ୍ ଯାକେ ବାରମ୍ବାର ବାରମ୍ବାର ଇଣ୍ଟରଭିନ୍ କରିବ। ଓକେ, ଏଠି ପଲିଟିକ୍ସ ବି ପଳେଇ ଆସୁଛି। ତ ପଲିଟିକ୍ସ ଆଣ୍ଡ କନଷ୍ଟିଟ୍ୟୁସନ ମିଶିଗଲା ପରେ ଗୋଟେ ପ୍ରପର ବ୍ଲେଣ୍ଡିଂ ବନିଯାଇଛି ଇଣ୍ଡିଆରେ। ତ ଇଣ୍ଡିଆ ଏମିତି ଆଜି ଯାକେ ରହିବାର କାରଣ ହେଉଛି ପଲିଟିକ୍ସ ଆଉ ପ୍ରପର କନଷ୍ଟିଟ୍ୟୁସନ ମିଶିକିନା ସେମାନେ ଦୁଇ ଜଣ ଯାକ କୋଉଠି ନା କୋଉଠି ରେସ୍ପେକ୍ଟର ସେଇ ଇଏଟାକୁ ରଖିଛନ୍ତି ଗୋଟେ ପଏଣ୍ଟ ଯାକେ। ଅଦରୱାଇଜ ଯେତେ କଣ୍ଟ୍ରି ଅଛନ୍ତି ସମସ୍ତଙ୍କ କଣ୍ଟ୍ରି କେବେ ନା କେବେ ଭାଙ୍ଗିଛି। ତ ଏବେ କଥା ଆସୁଛି, ଏତେ ସବୁ ଜିନିଷ ହେଇଗଲା, କନଷ୍ଟିଟ୍ୟୁସନରେ କୋଉଠି ମେନସନ୍ ହେଇଛି ଯେ ସମ୍ବିଧାନରେ କୋଉଠି ମେନସନ୍ ହେଇଛି ସେଣ୍ଟର ହିଁ ପାୱାରଫୁଲ? ସେଣ୍ଟର ହିଁ ପାୱାରଫୁଲ କୋଉଠି ମେନସନ୍ ହେଇଛି? ଯଦି ଫେଡରାଲ ଷ୍ଟ୍ରକ୍ଚର ଦିଆହେଇଛି କୋଉଠି? 257 ଆର୍ଟିକଲ କ୍ଲଜ 1 ରେ କୁହାହେଇଛି, the executive power of every state shall be so exercised as not to impede or prejudice the exercise of the executive power of the union. ଏଇ ଯୋଉ ଚାରି ଲାଇନ ଲେଖା ହେଲା, ଏହାର ମିନିଂ ହେଉଛି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ମାନେ ଷ୍ଟେଟ୍ର ମିନିଷ୍ଟ୍ରି ମାନେ ବା ଷ୍ଟେଟ୍ର ଯେଉଁମାନେ ଜିନିଷକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନଙ୍କର କୌଣସି କାମ ପ୍ରିଜୁଡିସ୍ ମାନେ କ'ଣ, ସେଣ୍ଟ୍ରାଲ ବା ୟୁନିୟନ ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ ନିଆହେଇଛି ବା କାମ ହେଉଛି ବା ଏକ୍ଜିକ୍ୟୁଟିଭ ପାୱାର ହେଉଛି ତାକୁ ସିଏ ଆଗକୁ ଯାଇକି କରିପାରିବେ ନାହିଁ। ଓକେ, ତା ମିନିଂ ହେଉଛି ମାନେ ପ୍ରିଜୁଡିସ୍ କଲେ କ'ଣ, ନିଜେ ନିଜେ ଗୋଟେ ଜିନିଷ କ୍ରିଏଟ୍ କରିପାରିବେନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିସନ ବା ଯେଉଁ ଇମ୍ପ୍ଲିମେଣ୍ଟେସନ ଆଗକୁ ଯାଇକି। ଓକେ, ଦେଖ ସେ ଜିନିଷ ଲେଖା ହେଇଛି, and the executive power of the union shall extend to giving of such direction to the state as may appear to the government of India to be necessary for that purpose. ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲାଗିଲା ଯେ ନାଇଁ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଇ ଆଡଭାଇସଟା ଦବାର ଅଛି, ଆଡଭାଇସ୍ ତ ନୁହଁ, ଅର୍ଡର ଦବାର ଅଛି ଯେ ଏଇଟା ଇଣ୍ଡିଆ ପାଇଁ ଭଲ ହିଁ ହବ, then they'll have to agree upon that. Then they'll have to agree upon that. କାହିଁକି? କାହିଁକି ନା ଏଟା ଆର୍ଟିକଲ 257 କ୍ଲଜ 1 କହୁଛି। ତ ମତେ ଏବେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଏଇ ଚାରି ପାଞ୍ଚ ଲାଇନ୍ ତ ଆମକୁ ଡେପ୍ଥରେ ବୁଝିବାର ନାହିଁ, ବଟ୍ ଏଇ ଚାରି ପାଞ୍ଚ ଲାଇନ୍ର ଆମେ ଯୋଉ କ୍ରକ୍ସଟା ବୁଝିପାରିଲେ ନା ନାହିଁ ସମସ୍ତେ? ରାଇଟ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥାକୁ କାଟିକି ଆଗକୁ ଯିବାର ଅଧିକାର ନାହିଁ। ଓକେ, ଅଧିକାର ନାହିଁ। At the same time central government state ଗଭର୍ଣ୍ଣମେଣ୍ଟକୁ order ବି ଦେଇପାରିବ। ଏଇଟା ହେଉଛି ବେସିକ୍ କଥାଟା, ଓଡ଼ିଆରେ ଆମେ ଯୋଉଟା କହୁଛନ୍ତି ବେସିକ୍ କଥାଟା। ବାକି ଲାଙ୍ଗୁଏଜକୁ ତମେ ଥରେ ଥରେ ନଜର ପକେଇ ନିଅ, ୟାକୁ ଯୋଉଠି କୋଟ୍ କରିବା କଥା କରିପାରିବ। ରାଇଟ୍, କ୍ୱେଶ୍ଚିନ୍ ଆସିପାରିବ, ତମେ ମେନସନ୍ କରିପାରିବ according to article 257 clause 1, ତାପରେ ତମେ ଲେଖିପାରିବ ଯେ ଷ୍ଟେଟ୍ର କୌଣସି executive decision will not impede or will not prejudice to the exercise of the executive power of the union. Question ତମେ ମେନସନ୍ କରିପାରିବ ଯେ କେମିତି ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି ଗୋଟେ ବା ଷ୍ଟ୍ରଙ୍ଗ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି although there is a federal structure in the Indian constitution. Okay, so ଏଇଟା ତ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଲା, ଓ the central government appears to me be the all powerful, don't the states complain about it? ତ ଏଇ ଯୋଉ ଲାଇନଟା ଏଠି ଅଛି, ଏଇ ଯୋଉ ଲାଇନ୍ ଏଠି କହୁଛି, ଆଚ୍ଛା ଠିକ୍ ଅଛି, ଏଠି ଗୋଟେ ପିଲା ସବୁବେଳେ ବସିଥାଏ, ସବୁବେଳେ ତାର କିଛି ନା କିଛି କ୍ୱେଶ୍ଚିନ୍ ଆସୁଥାଏ ତମମାନଙ୍କ ଭଳିଆ। ତମମାନେ ତ କ୍ୱେଶ୍ଚିନ୍ ପଚାରୁନ, ବଟ୍ ଏଇ ପିଲାର ସବୁବେଳେ କ୍ୱେଶ୍ଚିନ୍ ଆସେ। କ'ଣ ଏ ପିଲାର କ୍ୱେଶ୍ଚିନ୍ ଆସେ? ଆଚ୍ଛା, ଯାହା ଯାହା ଆମେ ପଢୁଛନ୍ତି ସେଥିରୁ ଗୋଟେ ଏଠି କ୍ୱେଶ୍ଚିନ୍ ବନିପାରିବ ଯେ ଏତେ ସବୁ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏତେ ପାୱାର ଦିଆଯାଉଛି, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କମ୍ପ୍ଲେନ୍ କରନ୍ତିନି କି? ତ ମୋତେ ତମେ ଏବେ କମେଣ୍ଟ ସେକ୍ସନରେ କୁହ। ଓକେ, ମୋତେ ଏବେ ଗୋଟେ କମେଣ୍ଟ ସେକ୍ସନରେ କୁହ ଯେ ଅପୋଜ କରୁଥିବେ ନା ନାହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମୁଁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବି ସମସ୍ତଙ୍କୁ। ଆଉ 5 ମିନିଟ୍ ଭଳିଆ ମୁଁ କ୍ଲାସ୍ ନେବି, 5-7 ମିନିଟ୍ ଭଳିଆ ନେବି, 7ଟା 10 ଭିତରେ ସାରିଦେବା। ଆଉ ମୋତେ କୁହ, ଏବେ ହେଉଥିବ ନା ନାହିଁ? ହୁଏ ନା? କେନ୍ଦ୍ର ସରକାର ଏଇଟା କଲା, କେନ୍ଦ୍ର ସରକାର କହିବ ରାଜ୍ୟ ସରକାର ଏଇଟା କଲା, ରାଜ୍ୟ କେନ୍ଦ୍ରକୁ, କେନ୍ଦ୍ର ରାଜ୍ୟକୁ ଚଲେଇଥାନ୍ତେ ନା ନାହିଁ? ମୋତେ କୁହ। କେନ୍ଦ୍ର ରାଜ୍ୟକୁ, ରାଜ୍ୟ କେନ୍ଦ୍ରକୁ, ଏଇସବୁ ଜିନିଷ ଚାଲିଥାଏ ଷ୍ଟୋରି।
ଏବେ ଜାଣିପାରିଲ ତ ଷ୍ଟୋରି କେମିତି ରାଜ୍ୟ ଆଉ କେନ୍ଦ୍ର, କେନ୍ଦ୍ର ଆଉ ରାଜ୍ୟ କଥା ଚାଲିଥାଏ? ନ୍ୟୁଜ୍ରେ ସେଇଟା ହିଁ ଚାଲିଥିବ। ଏନେ ଯଦି ବିଜେଡି ସରକାରଙ୍କୁ କିଛି ପଚାରିବା, ବିଜେଡି ସରକାର କ'ଣ କହିବେ? କେନ୍ଦ୍ର ସରକାର ଏଇଟା କଲାନି। କେନ୍ଦ୍ର ସରକାରକୁ କିଛି ପଡ଼ିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ପଚାରିଦେବା, ରାଜ୍ୟ ସରକାର କଥା କରୁନି। ମୁଁ ଜଷ୍ଟ ରେଫରେନ୍ସ ଦଉଛି। ମୁଁ କାହାକୁ ନା ସପୋର୍ଟ କରୁଛି ନା କାହାକୁ ଏଠି ଅପୋଜ କରୁଛି। ଯିଏ ଯାହା କାମ କରିବା କଥା ତାଙ୍କ ବାଟରେ କରୁଛନ୍ତି। ଓକେ, ଯେମିତି ସେ କରିବା କଥା, ତାଙ୍କର ଯାହା ଡ୍ୟୁଟି ସେ ତାକୁ କରୁଛନ୍ତି। ମୁଁ ନା କାହା ସପୋର୍ଟରେ ନା କାହା ଅପୋଜରେ। ବୁଝି ହେଉଛି? ଓକେ, କରୁଥିବେ। ୟେସ୍, ମମତା ବାନାର୍ଜୀ କଥା ତମେ ଦେଖିଛ। ଏଇ ମଝିରେ କ'ଣ ହେଲା କି, ମଝିରେ ଷ୍ଟୋରି କ'ଣ ହେଲା ଆକ୍ଚୁଆଲି ମୁଁ ଟିକେ କହିଦେଉଛି, ଗୋଟେ ମିନିଟ୍ରେ ମୁଁ କହିଦେଉଛି। ମଝିରେ ମୁଁ କ'ଣ କଲି, କମ୍ପ୍ୟୁଟର କ୍ଲାସ୍ ନେଉଥିଲି। ଓକେ, କମ୍ପ୍ୟୁଟର କ୍ଲାସ୍ରେ ମୁଁ ରାହୁଲ ଗାନ୍ଧୀଙ୍କର ଗୋଟେ ପିକ୍ଚର ଆଡ୍ କରିଥିଲି ଜଷ୍ଟ ଫର୍ ରେଫରେନ୍ସ। ଓକେ, ସେଟା ବି ଯିଏ ବି ଭାଇରାଲ କରିଥିଲେ, ରାହୁଲ ଗାନ୍ଧୀଙ୍କର ଗୋଟେ କ୍ଲିପ୍ରୁ କାଟିକି ଭାଇରାଲ କରାହେଇଥିଲା। ସେଥିରେ ଥିଲା ଏପଟେ ଆଳୁ ପୁରେଇବା, ସେପଟେ ସୁନା ବାହାରିବ। ମୁଁ କ'ଣ କଲି, ଏପଟେ ଡାଟା ଇନପୁଟ୍ କରିବା, ଆରପଟେ ଡାଟା ଆଉଟପୁଟ୍ ବାହାରିବ, ମଝିରେ ପ୍ରୋସେସିଂ ହେବ। ଓକେ, ତ ମୁଁ ସେଇ ଜିନିଷଟାକୁ ଅପଲୋଡ଼ କରିଥିଲି। ତ ଆମେ ଯେତେବେଳେ ଅପଲୋଡ଼ କଲୁ, ରାଇଟ୍, PDF ଗୋଟେ ଅପଲୋଡ଼ ହେଲା ଆମର ଚ୍ୟାନେଲ। ଯେତେବେଳେ ଅପଲୋଡ଼ ହେଲା PDF, classes କେହି ଦେଖିନାହାନ୍ତି। ତ କିଏ ଗୋଟେ PDF ଦେଖିକି କହୁଛି, ଫୋନ୍ କଲା ସିଧା ଅଫିସକୁ, ତମେ ମାନେ ଏଠି ପ୍ରୋପାଗାଣ୍ଡା ଚଲେଇଛ, ମାନେ କ'ଣ ଜଣଙ୍କୁ ସପୋର୍ଟ କରୁଛ ଆଉ ଜଣଙ୍କୁ ଅପୋଜ କରୁଛ, ଜଣଙ୍କ ଇମେଜ ଖରାପ କରୁଛ, ସେଇଥିପାଇଁ ଏମିତି ଜିନିଷ କରୁଛ। I agri କି ଜିନିଷଟା ସେମିତି ହବା କଥା ନୁହଁ, ବଟ୍ ଏତେ ବି ଜିନିଷ ଖରାପ ନୁହଁ, କାହିଁକିନା ସେଇ ଲୋକ ନିଜେ ମୁଁ ଦେଖିଛି, ଯୋଉ ଲୋକ ରାହୁଲ ଗାନ୍ଧୀ ନିଜେ ତାଙ୍କର ଗୋଟେ ଭିଡ଼ିଓରେ ସେଇ ଜିନିଷକୁ ନେଇକି ମଜାକ ଉଡ଼ଉଛନ୍ତି, ରାଇଟ୍? ସେ ଜିନିଷକୁ ସେ ଫନି ୱେରେ ନେଉଛନ୍ତି। ବଟ୍ ଗୋଟେ ଲୋକ ଫୋନ୍ କରିକି କହୁଛି, ତମେ କାହିଁକି ଏଠି ଏମିତିଆ ଫଟୋକୁ ଆଡ୍ କରିଲ, ୱାଇ? ତ ଛାଡ଼, ଏସବୁ ଜିନିଷ ଆମକୁ ପଶିବାର ନଥିଲା। ତ ସେ ଜିନିଷକୁ ମୁଁ ସେଥିପାଇଁ ବାରମ୍ବାର, ଯେତେବେଳେ ପଲିଟି ତମେ ପଢ଼େଇବ ନା, ଆଜ୍ ଏ ଟିଚର ଆମକୁ ବହୁତ କିଛି ମାନେ ଆଙ୍ଗେଲ ଦେଖିବାକୁ ପଡୁଛି ଜିନିଷକୁ। ଆମେ କେବଳ ଷ୍ଟଡି ରିଲେଟେଡ୍ ଜିନିଷରେ ଆଗ ଲିମିଟେଡ୍ ରହିବୁ। ଆଉ ହଁ, ମଣିଷ ହିସାବରେ ତମର କୌଣସି ନା କୌଣସି ପାର୍ଟି ପ୍ରତି କିଛି ନା କିଛି ଇନକ୍ଲାଇନେସନ୍ ରହିବ, ସମସ୍ତଙ୍କର ରହିବ। But as a good citizen of India ତମେ ସବୁବେଳେ ଏତିକି କାଲକୁଲେଟ୍ କରିବ ଯେ ଏଇ ପାର୍ଟିକୁ ଯଦି ଆମେ ସପୋର୍ଟ କରୁଛନ୍ତି, କେତେବେଳେ ପାର୍ଟିକୁ ସପୋର୍ଟ କରିବା କଥା ନୁହଁ, ଆମକୁ ସେଇ ଜିନିଷକୁ ସପୋର୍ଟ କରିବା କଥା ଯେ ପାର୍ଟି କରୁଛି କ'ଣ। ଓକେ, ସେ ପାର୍ଟି କରୁଛି କ'ଣ ଆଉ କାହିଁକି କରୁଛି। ଯଦି ଏଇ ଜିନିଷଟା କଲା, ଯଦି ଆମେ ମୋଦିଜୀଙ୍କୁ ସପୋର୍ଟ କଲେ, ତ ଆଖି ଅନ୍ଧପୁଟୁଳି ବାନ୍ଧିକି ମୁଁ ମୋଦିଜୀଙ୍କୁ ସପୋର୍ଟ କରିବାନି। ଆମେ ଦେଖିବା ମୋଦିଜୀ କ'ଣ କ'ଣ ଭଲ କାମ କଲେ, ଆଉ ଯାହା ଖରାପ କାମ କଲେ ତା ଏଗେନଷ୍ଟରେ ଆମେ ତାଙ୍କୁ କ୍ୱେଶ୍ଚିନ୍ କରିବା। ବୁଝି ହେଉଛି? ଗୟା, ଟାଟା, ଖତମ, ଗୁଡ୍ ବାଏ। ତ କଥାଟା ହଉଛି, ଆଖି ବନ୍ଦ କରିକି ଆମେ ଜିନିଷ କରିବାନି, ଆମକୁ ଟିକେ ଆଖି ଖୋଲିକି ଜିନିଷ କରିବାକୁ ପଡ଼ିବ। ତ ସେଇଟା ହିଁ ଏଠି କଥା ପଡ଼ିଛି। As a good citizen of India ତ ଆମକୁ ଏତିକି କି ଧ୍ୟାନ ରଖିବାକୁ ପଡ଼ିବ। ସୋ ଏଇଟା ଦେଖିବ, you have already studied in the chapter of executive. ଆମେ ଯଦି ଦେଖିବା ତାହେଲେ ଇଣ୍ଟିଗ୍ରେଟେଡ୍ ଆଡମିନିଷ୍ଟ୍ରେଟିଭ ସିଷ୍ଟମ ଆମର ଅଛି, ୟେସ୍ ଅର୍ ନୋ? ତ ଏଇଠି ଗୋଟେ ଜିନିଷ ଦେଖ, ଆଉ ଗୋଟେ ଏକ୍ସଟ୍ରା ପାୱାର ଦେଖ, ସେଣ୍ଟରର ଆଉ ଗୋଟେ ଏକ୍ସଟ୍ରା ପାୱାର, IAS ମାନେ IPS ମାନେ ଏଇମାନଙ୍କୁ ଟ୍ରାନ୍ସଫର କରିବା ପାୱାର, ଓକେ, ବା ଡିସିପ୍ଲିନାରୀ ଆକ୍ସନ ତାଙ୍କ ଏଗେନଷ୍ଟ ନେବା ପାୱାର। ଟ୍ରାନ୍ସଫର ପାୱାର ତ ରହୁଛି କିଛିଟା ଜାଗାରେ, ବଟ୍ ଯଦି IAS ଆଉ IPS ମାନେ କିଛିଟା ଭୁଲ ଜିନିଷ କଲେ, ଯୋଉଟା କି ଅଲ୍ ଇଣ୍ଡିଆ ସର୍ଭିସ କଥା ମୁଁ କହୁଛି, ଯେହେତୁ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରୁଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହିଁ କେବଳ ରହିବ ଏଠି ପାୱାର। ଦ ଷ୍ଟେଟ୍ ମାନେ ଏଠି କୌଣସି ପ୍ରକାରର ଆକ୍ସନ ନେଇପାରିବେ ନାହିଁ IAS ମାନଙ୍କ ଏଗେନଷ୍ଟରେ। Okay, and nor they can remove these officer from the service. ନା ତାଙ୍କୁ ସେ ଜବ୍ରୁ ବାହାର କରିପାରିବେ। ଜବ୍ ତ ମୁଁ ଦେଇଛି, ତମେ କିଏ ଜବ୍ରୁ ବାହାର କରିବା ପାଇଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତିଆ କଥାବାର୍ତ୍ତା କରିବ। ତା ମାନେ ଯଦି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ହେଉଛି କଲେକ୍ଟର, ଯଦି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ ହେଉଛି କଲେକ୍ଟର, ଜଣେ IAS ବା DM ଯେଉଁମାନଙ୍କୁ ତମେ ମାନୁଛ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଓକେ, ଏମିତି 30ଟା ଡିଷ୍ଟ୍ରିକ୍ଟ ଆମ ପାଖରେ ଅଛି, 30 ଜଣ ହେଡ୍ ସବୁ ଡିଷ୍ଟ୍ରିକ୍ଟରେ ବସିଛନ୍ତି। ତ ମୋତେ ଏବେ କୁହ, ପାୱାରଫୁଲ୍ କିଏ ହେଲା? ଏବେ ତମେ ମୋତେ କୁହ, ପାୱାରଫୁଲ୍ କିଏ ହେଲା? Central government. Okay, ତ ସେଇଥିପାଇଁ ତ ପିଲା କ୍ୱେଶ୍ଚିନ୍ ପଚାରୁଛି ନା, ଷ୍ଟେଟ୍ ମାନେ କ'ଣ କମ୍ପ୍ଲେନ୍ କରୁନଥିବେ କି? ଓକେ, ହଁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ତାଙ୍କ ଉପରେ ରୁତବା ଦେଖେଇ ପାରିବେ, ସେଟା କରୁଛନ୍ତି ଷ୍ଟେଟ୍ ମିନିଷ୍ଟର୍ସ ମାନେ, ସେ ଜିନିଷ କରୁଛନ୍ତି, ସେଟା ହେଉଛି ଡିଫରେଣ୍ଟ, ଟୋଟାଲ ଡିଫରେଣ୍ଟ ଜିନିଷ। ଦେନ୍ ଆର୍ଟିକଲ 33 ଆଉ ଆର୍ଟିକଲ 34 କହୁଛି, ଯଦି କୌଣସି ଜାଗାରେ ଏମିତି କିଛି ପ୍ରୋବ୍ଲେମ ହେଲା ଯୋଉଠିକି ନର୍ମାଲ ଲୋକମାନେ କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି, ସେଠି ଲାଗିପାରିବ କ'ଣ? ମାର୍ସିଆଲ ଲ ଲାଗିପାରିବ, ମାନେ କ'ଣ? ମିଲିଟାରୀ ଲ ଲାଗିପାରିବ। ଆଉ ମିଲିଟାରୀ ଲ ଯେତେବେଳେ ଲାଗୁଛି, ସେଠି ଆର୍ମି ହିଁ ସବୁ ଜିନିଷକୁ କଣ୍ଟ୍ରୋଲ କରିବ, ସେଠି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କାମ କଣ୍ଟ୍ରୋଲ କରିବନି। ତ ସେଇ କେସ୍ରେ ବି କୁହାଯାଉଛି ଯେ ହଁ, ଲୋକମାନଙ୍କର ଭିତରେ, ଆର୍ମ ଫୋର୍ସ ଭିତରେ ପ୍ରୋବ୍ଲେମ୍ସ କିଛିଟା କ୍ରିଏଟ୍ ହୁଏ ସେଇ ଜାଗାରେ, କିନ୍ତୁ ଆଟ୍ the same time ଏଠି ପୁରା ପାୱାର କାହାକୁ ଦେଇ ଦିଆଗଲା? ଆର୍ଟିକଲ 33 ଆଉ ଆର୍ଟିକଲ 34 କଥାକୁ ନେଇକି ଆର୍ମ ଫୋର୍ସ ହାତରେ ଦିଆଗଲା। ଯେଉଁମାନେ ଜାଣିପାରୁନାହାନ୍ତି ଏଟା କ'ଣ, ଏଟା ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଆର୍ଟିକଲ 33 ଆଉ ଆର୍ଟିକଲ 34। ଆର୍ଟିକଲ 12ରୁ ଆର୍ଟିକଲ 35 ଯାଏ ଥିଲା fundamental right. Okay, fine. So ତାପରେ କ'ଣ ଆସିବ? Conflict in India's federal system. ଇଣ୍ଡିଆର ଫେଡେରାଲ ସିଷ୍ଟମରେ କନଫ୍ଲିକ୍ଟ ତ ଆସିବ। ସେଟା କୋଉ ଜିନିଷକୁ ନେଇକି? ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନେଇକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନେଇକି, ଦୁଇ ଜଣ ଯାକୁ ନେଇକି କନଫ୍ଲିକ୍ଟ ଆସିବ ତାଙ୍କ ତାଙ୍କ ଭିତରେ। ଆଣ୍ଡ ଆମେ ଦେଖିବା ଆଗକୁ ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ୍ କେମିତି ରହୁଛି, ସେଣ୍ଟ୍ରାଲ ଷ୍ଟେଟ୍ ରିଲେସନସିପ୍ରେ କ'ଣ କ'ଣ ମେଣ୍ଟେନ୍ କରାହେଉଛି, ସେସବୁ ଜିନିଷକୁ ଆମେ ଅପକମିଂ କ୍ଲାସେସ୍ରେ ପଢ଼ିବା। ଆଉ ଯାହା ବି ମୋତେ ଜିନିଷ ଜଣେଇବାର ଥିଲା, ରାଇଟ୍, ଅଟୋନୋମି ପାଇଁ ଯେଉଁ ଡିମାଣ୍ଡ ରହୁଛି ସମସ୍ତଙ୍କର, ଓକେ, ଅଟୋନୋମି ପାଇଁ ଯେଉଁ ଡିମାଣ୍ଡ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ମାନେ ଯେଉଁ ଚାହୁଁଛନ୍ତି ଆମକୁ ଏଇ ଷ୍ଟେଟ୍ ବନେଇକି ଦିଆଯାଉ, ସେଇ ଷ୍ଟେଟ୍ ବନେଇକି ଦିଆଯାଉ, ସେସବୁ ଜିନିଷର ପୁରା ଡିଟେଲ୍ସ ଆମେ ଆଗକୁ ଯାଇକି ପଢ଼ିବା। ଆଜି ପାଇଁ ତ ସମୟ ହେଇଗଲା। ଓକେ, ଅପକମିଂ କ୍ଲାସେସ୍ରେ ମୁଁ ଏଇ କ୍ଲାସ୍କୁ ସାରିବି, ଆଉ ଗୋଟେ କ୍ଲାସ୍ ହିଁ ନେବ ଫେଡେରାଲିଜିମ୍ର। ତାପରେ ଆମେ କ୍ଲାସ୍କୁ ଏଣ୍ଡ କରିକି ଆଗକୁ ବଢ଼ିବା। ଆମର ଯେତେବେଳେ ପୁଣି ନେକ୍ସଟ ଚାପ୍ଟର ପଢ଼ିବା ଆଣ୍ଡ ଆଉ ଗୋଟେ ଦୁଇଟା ଚାପ୍ଟର ଆମର ପୁରା ପଲିଟିର NCERT cover ହେଇଯିବ। I Hope class ଆପଣମାନଙ୍କୁ ଭଲ ଲାଗୁଥିବ, ଏନର୍ଜେଟିକ୍ ଲାଗୁଥିବ ଆଣ୍ଡ ଯାହା ପଢ଼ା ହେଉଛି ତାକୁ ଟିକେ ରିଭାଇଜ୍ କରୁଥାନ୍ତୁ। ଏଇ ମନ୍ଥ ଏଣ୍ଡ ବେଳକୁ ଆମେ ସବୁ ଜିନିଷ ସାରିକି, ରାଇଟ୍, ଆଉ ଗୋଟେ ମାସ କି 2 ମାସ ଭିତରେ ଆମେ 2 ମାସ ଆଉ ଏକ୍ସଟ୍ରା ନେବା, ଯେଉଁଥିରେ କି ସିଲାବସ୍ ଆମେ କମ୍ପ୍ଲିଟ୍ କରିବା ଲାଇନ୍ ବାଇ ଲାଇନ୍। ଏଇ ମାସ ଏଣ୍ଡ ସୁଦ୍ଧା ମୁଁ ଟ୍ରାଏ କରୁଛି ଏଇ ଚାପ୍ଟରକୁ ସାରିବା ପାଇଁ, ମାନେ ଏଇ ଯେଉଁ NCERTକୁ ସାରିକି ଆମେ ଯେଉଁ ଅପକମିଂ କ୍ଲାସେସ୍ ଆସିବ ସେଥିରେ ଆମେ କ'ଣ କରିବା? ସିଲାବସ୍ର ଲାଇନ୍ ବାଇ ଲାଇନ୍ କଭର କରିବା। 2 ମାସ ପଢ଼ି ସାରିଲା ପରେ ୱାନ୍ ସିଲାବସ୍ ସରିଯିବ, ଏଟା ମାର୍ଚ୍ଚ ହେଲା, April, May, okay, April, May, maximum June ଯାଏ ଯିବ। ଓକେ, ଜୁନ୍ ଯାଏ ଯଦି ଯାଉଛି, ଆମେ ଜୁନ୍ ବି ନେବାନି, ମେ ଯାଏ ନେବା। ମେ ଭିତରେ ଆମେ ସିଲାବସ୍ ସାରିବା। ସିଲାବସ୍ ସାରିକି ଆମେ ପୁଣି କ'ଣ କରିବା? ଆମର MCQ ଆଡ଼େ ଯିବା, ଯେଉଁଟାକି ଆମର ପ୍ରିଲିମ୍ସ ଫୋକସ୍ ରହିବ। ସୋ ଫିଲହାଲ ଏତିକି ଜାଗା କ୍ଲାସ୍କୁ ଆମେ ଏଣ୍ଡ କରିବା। Thank you, thank you all of you. This is your platform Edugyan, this is your educator Shakti Prasad signing off. Bye bye. Jai Hind, Jai Odisha. Be happy, spread happiness, be positive. Have a great day, all of you. Take care. Tata.